ମାନେ ଏଇଠି ବର୍ଷା ହେଉଛି, ସେମାନେ ବର୍ଷାରେ କାରରେ ବସି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମ୍ୟାଡ଼ାମ୍ କୁଆଡ଼େ ବାହାରିଲେଣି ବୁଲିଯିବାକୁ। କୁଆଡ଼େ ବାହାରିଲେଣି? ଆଁ, ଦିଦି ଘରକୁ। ଏ ହାପି ବାର୍ଥଡେ କହିଦେ ଝିଅକୁ, ହାପି ବାର୍ଥଡେ କହିଦେ, ହାପି ବାର୍ଥଡେ। ସାଙ୍ଗମାନେ, ଆଙ୍କର ରଜ ନ ହଉଣି ସେଲ୍ଫି, ରଜ ନ ହଉଣି ସେଲ୍ଫି ଚଲା ଉଠାଲାଣି ରଖାରେ। ମାନେ ମାଛ ତ ଖିଆ ହବ ନାହିଁ, କିନ୍ତୁ ଚିଲିକା ମାର୍କେଟ ଟିକେ ଆସିକି ବୁଲିକି ଯିବାକୁ ପଡ଼ୁଛି। ମାନେ ଦେଖୁଥିଲୁ ଆଉ ଗ୍ୟାସ୍ ଯୋଉ ଭଳିଆ ହେଉଛି, ଏଠି ପଶିବାକୁ ଇଚ୍ଛା ହଉନି, ଏତେ ଗ୍ୟାସ୍। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ତ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ରାତିରେ ବର୍ଷା ହେଉଥିଲା, ସକାଳୁ ଟିକେ ମେଘୁଆ ପାଗ ଦେଇଛି, କିନ୍ତୁ ବର୍ଷା ହେଇନି। ଆଉ ଆମେ ସମସ୍ତେ ବାହାରୁଛୁ ବାଲୁଗାଁ ଦିଦି ଘରକୁ। ବୋଉ, ଘଡ଼ଘଡ଼ି ମାରିଲାଣି ଜୋରେ ଆଜି, ଗଲା ମଲା ଓଦା ହେଇକି। ଆଉ ତ କାରରେ ଯିବେ, କାରରେ ବାବା ବୋଉ ଆଉ ଭାଇ, ଭାଇ ନାହିଁ, ବାବା ବୋଉ, ଲକି ଭାଉଜ, ପିଲା ଛୁଆ, ପିଲା ତିନିଟା ଆମର। ତ ଆଉ ଆମେ ଯିବୁ ବାଇକ୍ରେ, କାରଣ ଜାଗା ହେବନି। ଗୋଟେ ନିହାତି ଗୋଟେ 7 ସିଟର୍ କାର୍ ଦରକାର ଅଛି। ଦେଖିବା ଆଗକୁ ଗୋଟେ ପ୍ଲାନିଂ ଯଦି କ'ଣ ହେବ, ଦେଖିବା, ଗୋଟେ 7 ସିଟର୍ ଗୋଟେ ଆଣିବାକୁ ପଡ଼ିବ। ଆଉ ହଁ, ଆଉ ଗୋଟେ କଥା, ଆଜି ହେଲା ଆଉ ପ୍ରିନ୍ସ ଆଉ ଖୁସିର ଆଜି ବାର୍ଥଡେ। କାରଣ ଇଏ ରିଷି ତାଙ୍କର 6 ଦିନ ମାତ୍ର ବଡ଼। ରିଷିର ସରିଥିଲା 6 ତାରିଖ, ୟାଙ୍କର 12 ତାରିଖ। ତ ଆଜି ଯେହେତୁ 12 ତାରିଖ, ଆଜି ତାଙ୍କର ବାର୍ଥଡେ, ଖୁସି ଆଉ ପ୍ରିନ୍ସର ବାର୍ଥଡେ। ସେ ଆସୁଛନ୍ତି, ଆସିଲେଣି, ଆସିଲେ ସାଙ୍ଗେ ସାଙ୍ଗେ ବାହାରିବୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମ୍ୟାଡ଼ାମ୍ କୁଆଡ଼େ ବାହାରିଲେଣି ବୁଲିଯିବାକୁ। କୁଆଡ଼େ ବାହାରିଲେଣି? ଆଁ, ଦିଦି ଘରକୁ। ଜାଗା ନା କ'ଣ?
ବାଲୁଗାଁ, ମୋ ନଣନ୍ଦଙ୍କ ଘରୁ।
ତାହେଲେ କଙ୍କଡ଼ା ଝୋଳ ଖାଇବ ଆଉ।
କଙ୍କଡ଼ା ଝୋଳ।
କଙ୍କଡ଼ା ଚିଙ୍ଗୁଡ଼ି ଆଉ। କୁଆଡ଼େ ଚାଲିଲୁ? ମେଡ଼ିସିନ। କୁଆଡ଼େ ଚାଲିଲ?
ଯାଉଛୁ ବା ମାମୁନା ଘରକୁ।
ଆଉ ଏଇରେ, ଏଇ କୁଆଡ଼େ ଯାଉଛୁ? ଦିଦି ଘରେ ବୁଲି? ହଁ, ଦିଦି ଘରେ ବୁଲି ଯାଉଛ? ଓଦା ହେଇଛି? ଓହୋ, ତମେ ବୁଲି ତମ ଘରେ ଆଉ ପାଉଡର ନଥିଲା? ହଉ, ପୋଛି ଯା, ଯା, ଯୋଉଟା କହିବୁ, ଯା ଯା, ଜେଜୁ କହ।
ଗାମୁଛା ନବା?
କହି ଗାମୁଛାରେ ପୋଛି ଦିଅ, କଣ କହୁଛି?
ହଉ ଚାଲ ନବା।
ଝାଳ ଝାଳ ହଉଛି, ଏତେ ଗରମ ହଉଛି ତମକୁ। ପିଲାଟା କିଛି ଖାଇନି, ଝଡ଼ିଗଲାଣି, ଶୁଖିଗଲାଣି ନା। ଆଜି କାହା ବାର୍ଥଡେ? ଆଜି କାହା ବାର୍ଥଡେ? କାହାର? ଖୁସିର, ପ୍ରିନ୍ସର। ଖାଲି ପ୍ରିନ୍ସ କହିଦେଲେ କେମିତି ହବ?
କଣ କାଟିଲା?
କଣ କାଟିଲା କିରେ? କାଟିଲା, ଭଲ ଅଛି।
ଦେଖିବନି ନାହିଁ କଣ ହେଲା।
ଏ ହାପି ବାର୍ଥଡେ କହିଦେ ଝିଅକୁ, ହାପି ବାର୍ଥଡେ କହିଦେ, ହାପି ବାର୍ଥଡେ। ଏ ହାପି ବାର୍ଥଡେ ଦେଖିବା ତ ନା, ହାପି ବାର୍ଥଡେ। ହାଜେକ ହାଜେକ, ହଁ, ବୁଢ଼ା ବୁଢ଼ା ଦେଇତା। ହାଜେକ ହାଜେକ ହାଜେକ, ଆସରି ଆସରି, ଭିତରୁ ଆସରି, ଭିତରୁ ଆସରି, ଭିତରୁ ଆସରି। କଣ ଭାଉଜ, ଏତେ ଝଡ଼ି ଯାଇଛ? ହଁ, ଏ ପୁରା ଝଡ଼ି ଯାଇଛ।
ହଁ, ଝଡ଼ି ଯାଇନି ଆଉ କଣ?
ସତରେ ବା, 10 କିଲୋ ଖଣ୍ଡ ଓଜନ କମି ଯାଇଛି।
ଚାଲ ଘରକୁ ଯିବା, ଘରକୁ ଯିବା। ଏ ଭାଉଜ ହେରିକା ଏଇନା ଆଇଲେ ତ ଯିବୁ।
ଥାଉ ଜୋତା କାହା ନା ଥାଉ, ଯିବା ବା, ଆଉ କାଇଁ
ନାଇଁ, ଏତେ କାହାର ନା।
କାହା ନା ଯିବା।
ବୁଲିଯିବ ବା। ଏଇ।
ହଁ ହଉ।
ଏଇ।
କଣ କରୁଛୁ କି?
ସୁନ୍ଦରୀ।
ଏ ଗଲେ ଆଉ ପିସ୍ କି? ହଁ, ଗୋଟେ ଏଇଟା ଇଏ 5 କିଲୋ କମିଯାଇଛି, ଇଏ 5 କିଲୋ କମିଯାଇଛି। ଏ ଆମ ହିରୋଇନ ପୁରା, ବୋପା ମା ପୁରା ଏଠି ହସ।
ହଁ, ଡ୍ରେସଟା ଆକୁ ଯାହା ବି ମାନିବ ପୁରା ସିଲୁ ଭଳିଆ ଗୋରା ପୁରା। ଏଇ ଜୋତାଟେ ବଢିଆ ହେଇଛି, ପୁରା ପିଙ୍କ ପିଙ୍କ ଆଉ। ହଁ, ଝିଅ ପିନ୍ଧି ଏ ପଡ଼ିବ। ଏ ଛିଉନି। ଆଉ କାଇଁ ସାଙ୍ଗମାନେ, ଆଙ୍କର ରଜ ନ ହଉଣି ସେଲଫି, ରଜ ନ ହଉଣି ସେଲଫି ଚଲା ଉଠାଲାଣି। ରଖା ରଖି ସିଷ୍ଟମଟା ମୋର ନାହିଁ, ତମର।
ଆଗରେ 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 ପୁଅ ଆଗରେ।
ଗୋବର ଅଛି ରେ, ଛିଲ ଗାଡ଼ିଟା କଣ?
ରୁହ ରୁହ, କାଇଁ ବ୍ୟସ୍ତ?
ଦି ଜଣଙ୍କୁ ମା କେମିତି ଧରିବ?
ହଁ, ସେ ଦି ଜଣ ବସନ୍ତୁ।
ବିସ୍କେଟ ଛତୁଆ।
ଖୁସି ମଝିରେ ବସିଯାଇଛି। ହଁ, କିଏ ମୁଁ କହିଲି ମଝିରେ ବସିଛ? ହଁ, ଆରେ ନାକ ଟିକେ ଫୁଲେଇ ଦେଲ ଟିକେ। କି ବଢିଆ ନାକ ଫୁଲେଇଛି।
ବାବା, ତମେ କୋଉଥିରେ ଯିବ?
ଆମେ ବା ଗାଡ଼ିରେ ଯିବୁ।
ବୁଲେଟରେ ଯିବୁ।
ଏଇ ଆଗେ ଦିଟା ବଇଛ, ପବନ ହଉଛି। ହଉ ଚାଲ ଚାଲ ଚାଲ, ଲେଟ୍ କରନି, ଚାଲ ଚାଲ, ଟାଟା ସବୁ ଚାଲ।
କୋଉଠି ଖାଇବା?
ସେଇଠି ଫୋନ କରିବ।
ହଁ, ତମେ ରଖ।
ଲେଟ୍ କରିକି ଆଉଛୁ ଶୋଇ ଶୋଇ। ମୋର କରୁଛ ଭିଡ଼ିଓ। ଆମେ ଯାଉଛୁ। ହଁ, ତମେ ଆସ, ତମେ ବାନ୍ତି ବାନ୍ତି କରିକି ହାଲିଆଇକି ଆସ। ଟାଇମ୍ ହେଇଗଲା 7ଟା ବାଜିଗଲାଣି, ଆମେ 6ଟା ଭିତରେ ବାହାରି ଆସିବୁ। ଖାଇଦେଇକି ଯିବା ଆଉ। କି ହସରେ! ଏ ଦାବି ଦେଇଯିବ, ଖାଇବ ଆଉ। ତମର ଭାଉଜର ଦାବି ଦେଇଯିବ ଆଉ। ଏ ଦୁଷ୍ଟ ନାହିଁ। ଖାଇବୁ ଦହିବରା? ଦହିବରା ଖାଇବୁ କି? ଆଉ କ'ଣ ଲଗେଇ ଖାଇବ? ଭଲ ଲାଗୁନି? ବାନ୍ତି ଲାଗୁଛି? ବାନ୍ତି ସବୁ ଖାଇଦିଅ, ଖାଇଦେଇ ଆଉ ଗୋଟେ ପ୍ଲେଟ୍ ମଗେଇବ, ଖାଅ। ତମର କେତେ ପ୍ଲେଟ୍? ତମର ଗୋଟେ ପ୍ଲେଟ୍ ଖାଇ ଆଉ ଗୋଟେ ପ୍ଲେଟ୍ ଧରିଛ, ଦୁଇ ପ୍ଲେଟ୍। ଏଇ ଜରି କ'ଣ ଖାଉଛୁ? ଛିଣ୍ଡିକି ଖାଇବୁନି ତାକୁ? ହାତ ଦେଇଛୁ।
ଆଉ ରଖିଥା, କାଇଁ ଖୋଲୁ ଖୋଲୁ।
ପଇଡ଼ ପିଅଟି, ପଇଡ଼ ପିଅ ସବୁ, ଚାଲ।
ନାଇଁ, ଆଉ କଣ ଖାଇଲୁ?
ପଇଡ଼ ପଇଡ଼ ଗୋଟେ ରହ।
ଚାଲ, ସେଇଠି ଚାଲ, ସେଇଠି ଚାଲ। ତ ଭାଇ ଧରିକି ପିଇସିକି ଧରିକି ଆଣେ। ଆରେ ତମେ ପଇଡ଼ ପିଇବନି? 5 ପ୍ଲେଟ୍ ତ ଖାଇଛ, ଆଉ କ'ଣ ପଇଡ଼ ପାଣି ପିଇବା ଦରକାର ନା? ଦି ଜଣ ମିଶିକି 5 ପ୍ଲେଟ୍ ଖାଇନ? ଦେଖ କେତେ ପାହାଡ଼ ଫାହାଡ଼ ହେଇଛି, ପୁରା ବଢ଼ିଆ ଲାଗୁନି? ସୁନ୍ଦର ଜାଗା। ହଁ, ରିଲ୍ସ କଲେ ବଢ଼ିଆ ହବ। ଏ ଏନ୍ଏଚ୍ରେ ଏମିତି ରିଲ୍ସ କରିବ, ସେ ଟ୍ରକ୍ ଆସି ଉଡ଼େଇ ଦେଇଯିବ।
ଆଉ ଗୋଟେ ଟ୍ରକ୍ ଦେଲ, ଟ୍ରକ୍ ଆଣିଲି ସେଠୁ।
ପକାନା ତଳେ।
ରିଷି ପିଇବନି ତ? ରିଷି
ଆଉ ଗୋଟେ ପୁରେଇ ଦବା। ଆଉ ଗୋଟେ ପୁରେଇ ଦବୁ, ପିଇଦବା।
ମାନେ ଏଇଠି ବର୍ଷା ହେଉଛି, ସେମାନେ ବର୍ଷାରେ କାରରେ ବସୁଛନ୍ତି, ଆମେ ଓଦା ହେଉଛୁ, ବାଇକ୍ରେ ଆଇଛୁ, ଓଦା ହବୁ। ଆଉ ଭାଇ ଠିଆ ହେଇଛି, ଆମେ ଠିଆ ହେଇଛୁ, ବର୍ଷାରେ ଓଦା ହେଇଛୁ। ତାମାନେ ବର୍ଷା ପୁରା ଶହେ ଶହେ ପୁରା ଜୋର ହେଉଛି। ବର୍ଷା କେତେ ଜୋର ହେଉଛି, ବର୍ଷା କେତେ ଜୋର ହେଉଛି। ଆଉ ବାବା ବୋଉ କାରରେ ପଳେଇଲେ, ଭାଇର ମୋର ଠିଆ ହେଇଛୁ, ବର୍ଷା ଛାଡ଼ିଲେ ଯିବୁ। ଆଉ ବୁଲେଟଟା ଏଇଠି ଠିଆ ହେଇଛି, ବର୍ଷା ଛେଚୁଛି ସବୁଆଡ଼େ। ଆଉ ପୁରା ଅଲଗା ପ୍ରକାର ବର୍ଷା ପାଗ। ବର୍ଷା ଛାଡ଼ିଲେ ଅପେକ୍ଷା କରୁଛୁ, ୱେଟ୍ କରୁଛୁ, ବର୍ଷା ଛାଡ଼ିଲେ ଯିବୁ। ଆଉ ହଁ, କ'ଣ କହୁଥିଲ? କ'ଣ ଆସିନି? ହଁ ହଁ, ଏଇ ନନା, ଆଉ କ'ଣ ହାଲିଆ ହେଇକିନା ଖାଇ ଖାଇକି ଆଇଲ?
ଚାଲୁନ, ବ୍ୟାଗଟା ନେଇକି ଯିବା।
ଟିକେ ହେଇଯିବି ଏଇଟା କ'ଣ?
ଚାଲୁନ।
ଚାଲ, ଥୋଇଦିଅ, ଯା, ମୁଁ ଯାଉଛି।
ପାଣି
ହଁ, ରଖିଦିଅ।
ସେମିତି ରିଲ୍ସ କରି ଚାଲେ, ସେ କେମିତି କରିବି?
ହଁ।
ଗାଡ଼ି ଏଇଠି ରଖ।
ଏକୁଟିଆ ହେଇଛ କି?
ହଁ, ମୁଁ ଏକୁଟିଆ ଆସିବ।
ଭାବିଲ ମୁଁ ଏ ଡଙ୍ଗାରୁ
ସେମାନେ ଚିଲିକା କୂଳକୁ ଆଇଛୁ। ଏ ଯେଉଁ ମାଛ ସବୁ ଆସୁଛି, ଖାଲି ହେଇକି।
ସବୁ
ଏଇଠି
ଏ ଯୋଉ ବାଉଁଶ।
ଏ ମଲା କଙ୍କଡ଼ା। ହଁ ହଁ, ଏଇଟା ବଡ଼ ଚିଙ୍ଗୁଡ଼ିଟା ପୁରା। ଆଉ ଏଇଟା କଙ୍କଡ଼ା ବେଲଚା ମରା ହଉଛି। ମାନେ ମାଛ ତ ଖିଆ ହବ ନାହିଁ, କିନ୍ତୁ ଚିଲିକା ମାର୍କେଟ ଟିକେ ଆସିକି ବୁଲିକି ଯିବାକୁ ପଡ଼ୁଛି। ମାନେ ଦେଖୁଥିଲୁ, ଆଉ ଗ୍ୟାସ୍ ଯେଉଁ ଭଳିଆ ହେଉଛି, ଏଠି ପଶିବାକୁ ଇଚ୍ଛା ହେଉନି, ଏତେ ଗ୍ୟାସ୍। ମାନେ ପଚା ମାଛ ଯେମିତି ବାସ୍ନା ହୁଏନି, ଡିଟୋ ସେଇଭଳିଆ ବାସ୍ନା ହେଉଛି ପୁରା, ମାନେ ଆଇଁଷିଣା ବାସ୍ନା ହେଉଛି, ପଚା ମାଛ ଭଳିଆ ଗନ୍ଧଉଛି। ଆଉ ଭାଇ ଏଠି ବାନ୍ତି କରିସାରିଲାଣି, ଭାଇ ଏଠି ବାନ୍ତି କରିସାରିଲାଣି। ଭାଇ ବାନ୍ତି କରିଦେଲୁ, ପୁରା ପଚା ମାଛ ଭଳିଆ ଗନ୍ଧଉଛି। ଆଉ ବର୍ଷା ପାଗ ବଢ଼ିଆ, ପୁରା ବୋବାଲ ହେଇଛି।